ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ, ଆଜି ମୁଁ କରୋନା ଭାଇରସ ଉପରେ କିଛି ଭିଡ଼ିଓ କରିବାକୁ ଯାଉଛି କି କରୋନା ଭାଇରସ ଆକ୍ଚୁଆଲି ବଢ଼ୁଛି ନା କମୁଛି, କ'ଣ ରହିଛି ତାର ଫଣ୍ଡା, କାହିଁକି ଆମକୁ ଏତେ ଭୟ ଲାଗୁଛି କି ଭାଇରସ ବଢ଼ିଗଲା କି କ'ଣ ହେଲା। ତ ଆକ୍ଚୁଆଲି ଆଜି ମୁଁ କିଛି ଏମିତି ରିଅଲିଷ୍ଟିକ୍ ଜିନିଷ ବତେଇବି, ଯାହାଦ୍ୱାରା କି ଆପଣ ଜାଣିପାରିବେ କି କରୋନାରେ ଆକ୍ରାନ୍ତ କେତେ ଦୂର ସମ୍ଭବ, କେତେ ଦୂର ବଢ଼ିଛି ବା କମିଛି। ଦର୍ଶକ, ଯଦି ଦେଖିବା ବର୍ତ୍ତମାନ ଇଣ୍ଡିଆରେ ମାତ୍ର ଟୋଟାଲ ଯଦି ଆମେ ଅନ୍ ଆଭରେଜ, ମୁଁ ଆଭରେଜ ହିସାବରେ କହୁଛି, ପର୍ଟିକୁଲାର କହୁନି, କାରଣ ଡାଟା ବି ବଢ଼ି ବଢ଼ି ଚାଲିଛି, ତାକୁ କିନ୍ତୁ ବଢ଼ିନି, ତାକୁ ଆପଣଙ୍କୁ ଜଣେଇବି। ତ ଇଣ୍ଡିଆରେ ବର୍ତ୍ତମାନ ପାଖାପାଖି 80,000 ଲୋକ କରୋନାରେ ଆକ୍ରାନ୍ତ ହେଇସାରିଛନ୍ତି, ଇଣ୍ଡିଆ କଥା କହୁଛି କେବଳ, ଏବଂ ପାଖାପାଖି 2500 ଲୋକ ମୃତ୍ୟୁବରଣ କଲେଣି କରୋନା ଭାଇରସ ଦ୍ୱାରା। ବର୍ତ୍ତମାନ ଯିବା ଅନ୍ ଆଭରେଜ କେତେ ପର ଡେ ଜଣାପଡ଼ୁଛି କି କରୋନା ଭାଇରସ ଆକ୍ରାନ୍ତ ହେଉଛନ୍ତି। କିଛି ଦିନ ତଳେ ଦର୍ଶକ ବନ୍ଧୁ, 2000 ପର ଡେ, 2000 ଲୋକ ଦିନକୁ ଆକ୍ରାନ୍ତ ହେଉଥିଲେ ବୋଲି ରିପୋର୍ଟ ଜଣାପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ପାଖାପାଖି 4000 ଲୋକ କରୋନାରେ ଆକ୍ରାନ୍ତ ହେଉଛନ୍ତି ବୋଲି ରିପୋର୍ଟରୁ ସର୍ଭେରୁ ଜଣାପଡ଼ୁଛି। ଯଦି ଆପଣ ସମାଜ ପେପର କୌଣସି ପେପର ପଢ଼ୁଥିବେ, ଆପଣ ଅନ୍ ଆଭରେଜ ହିସାବ କରିପାରିବେ ପାଖାପାଖି ଦିନକୁ 4000 ଲୋକ କରୋନାରେ ଆକ୍ରାନ୍ତ। ପ୍ରଥମେ ଯଦି ଆମେ ଜାଣିବା କି ପ୍ରଥମେ ଯେତେବେଳେ ନୂଆ ନୂଆ କରୋନା ଭାଇରସ ଆସିଲା, ଯେତେବେଳେ ଟେଷ୍ଟିଂ ଚାଲିଲା, ତ ପାଖାପାଖି 10 ଦିନ 20 ଦିନ ଭିତରେ ପାଖାପାଖି 10 ଲକ୍ଷ ଲୋକଙ୍କୁ ଟେଷ୍ଟ କରାଗଲା। ଆପଣ ଡେଟ୍ ହିସାବ କରନ୍ତୁ, ପାଖାପାଖି 10 ଦିନ ଭିତରେ 10 ଲକ୍ଷ ଲୋକଙ୍କୁ ଟେଷ୍ଟ କରାଗଲା। ତା ଭିତରେ ଜଣାପଡ଼ିଲା କି ପାଖାପାଖି 40,000 ଲୋକ ଆକ୍ରାନ୍ତ ହେଇଛନ୍ତି। ତାପରେ ଜଣାପଡ଼ିଲା, ତାର ଟିମ୍ ବଢ଼ାଗଲା, ଜଲ୍ଦି ଜଲ୍ଦି ଟେଷ୍ଟ ସବୁ କରାଗଲା। ତାର ଜଣାପଡ଼ିଲା କି ମାନେ ବର୍ତ୍ତମାନ ସୁଦ୍ଧା 20 ଲକ୍ଷ ଲୋକ ପାଖାପାଖି ଟେଷ୍ଟ କରାଯାଇଛି, ତା ମଧ୍ୟରୁ 80,000 ଲୋକ ବାହାରିଲେ କ'ଣ ନା କରୋନା ଆକ୍ରାନ୍ତ। ତାମାନେ କ'ଣ ହେଲା କି ଆଗରୁ ଯେଉଁ 10 ଦିନ ଗ୍ୟାପ୍ ରହୁଥିଲା କରୋନା ଟେଷ୍ଟ ପାଇଁ, ସେଇଟା ବର୍ତ୍ତମାନ ଡବଲ, ମାନେ ଟେଷ୍ଟିଂଟା ବଢ଼ାଯାଇଛି, ନୁହେଁ କି କରୋନା ଆକ୍ରାନ୍ତ ସଂଖ୍ୟା। ତାମାନେ ହୁଏତ ଆପଣଙ୍କୁ ହେଇପାରେ, ମୋତେ ବି ହେଇପାରେ, ହୁଏତ ଜଣାପଡ଼ୁନଥିବ। ତାମାନେ ଏଇଆ କି କରୋନା ଭାଇରସ ଯାହାକୁ ଅଲରେଡ଼ି ହେଇଛି, ବହୁତ ମାନେ ଆକ୍ରାନ୍ତ ହେଉଛନ୍ତି ବହୁତ କମ୍ ଲୋକ, କିନ୍ତୁ ଟେଷ୍ଟଟା ବଢ଼ି ଚାଲିଛି। ଅଲଗା ଅଲଗା ଜାଗାରେ ଟେଷ୍ଟ ଏବେ ଚାଲିଛି, କ୍ୟାମ୍ପ ସବୁ ହେଇଗଲାଣି, କ୍ୱାରେଣ୍ଟାଇନ୍ ହେଇଗଲାଣି, ତା ଜଣାପଡ଼ୁଛି କି କାହାକୁ କରୋନା ହେଇଛି ବୋଲି। ଆକ୍ଚୁଆଲି ଯଦି ଆମେ ଦେଖିବା ରିଅଲିଷ୍ଟିକ୍ ଜିନିଷ କି କରୋନା ଭାଇରସଟା ଯେତିକି ଲୋକଙ୍କୁ ଜଲ୍ଦି ଜଲ୍ଦି ଆକ୍ରମଣ କରିନି ବା ଲୋକ ସତର୍କ ହେଇକି ଅଛନ୍ତି। ତାମାନେ କ'ଣ ନା ଟେଷ୍ଟଟା କେବଳ ଅଧିକ ବଢ଼ାଯାଇଛି, ଯାହାଦ୍ୱାରା ଜଣାପଡ଼ିଯାଉଛି କି କରୋନା ଭାଇରସ କେତେ ଆକ୍ରାନ୍ତ। ଯଦି ଆଭରେଜ ଆମେ ଧରିବା, ତାହେଲେ 4% ଲୋକ ମାତ୍ର ଆକ୍ରାନ୍ତ ହେଇଛନ୍ତି। ଟୋଟାଲ ଆମେ ଯଦି 80,000 ଦେଖିବା, ମାନେ ଆଭରେଜ କରି ହିସାବ କରିବା, ତା 4% ଲୋକ ମାତ୍ର ଟୋଟାଲ ଇଣ୍ଡିଆରେ ଆକ୍ରାନ୍ତ ହେଇଛନ୍ତି ବର୍ତ୍ତମାନ ଯେଉଁ ଟେଷ୍ଟ ଆଉ ଆକ୍ରାନ୍ତଙ୍କ ସଂଖ୍ୟା ରେଜଲ୍ଟ ଅନୁସାରେ। ତାହେଲେ ଯଦି ଆମେ ଟୋଟାଲ ଇଣ୍ଡିଆକୁ ପପୁଲେସନକୁ ଯିବା, ଟୋଟାଲ ଇଣ୍ଡିଆ ଟୋଟାଲ ଜନସଂଖ୍ୟାରେ ଆମେ 4% ହିସାବ କରିବା, ଆଭରେଜ ଗୋଟେ ଅନୁମାନ କରିକି, ତାହେଲେ ଜନସଂଖ୍ୟା ଆମର ଲକ୍ଷେ 30 କୋଟି ପାଖାପାଖି ଆମ ଇଣ୍ଡିଆର ଲୋକ ବାସ କରୁଛନ୍ତି। ତାର ଯଦି ଆମେ 4% ବାହାର କରିବା, ତାହେଲେ ପାଖାପାଖି 5 କୋଟି 20 ଲକ୍ଷ ଲୋକ, ଧର ଆଭରେଜ 5 କୋଟି ଲୋକକୁ କରୋନା ହେବା କଥା ବା ଆକ୍ରାନ୍ତ ସେମାନେ ହେଇଛନ୍ତି ବୋଲି ରିପୋର୍ଟ ବାହାରିବ। ସୁଦ୍ଧା ବହୁତ ଗୁଡ଼ିଏ ଜାଗାରେ ମାନେ ଚଳାଚଳ ଗଭର୍ଣ୍ଣମେଣ୍ଟ ଜାଗା ପହଞ୍ଚି ପାରୁନାହାନ୍ତି, କୌଣସି ଷ୍ଟାଫ୍ ପହଞ୍ଚି ପାରୁନାହାନ୍ତି। ଖାସ କରିକି ଗ୍ରାମାଞ୍ଚଳ କଥା ମୁଁ କହୁଛି, ବେଶୀ ଜାଗାରେ କରୋନା ଟେଷ୍ଟିଂ ଚାଲିପାରୁନି। ଏମିତି ନର୍ମାଲ କଥା, ଗ୍ରାମାଞ୍ଚଳ ଲୋକମାନେ କରୋନା ଅଟୋମେଟିକ୍ ହେବନି, କାରଣ ବାହାରେ ସବୁ ଏତିକି ସବୁ କରୋନା ଆକ୍ରାନ୍ତ ହେଇଛନ୍ତି ସବୁ ସୁରାଟ ଫେରନ୍ତା। ତେଣୁ ବାହାର ଲୋକଙ୍କୁ ଆଟାକ୍ କରିଛି କରୋନା ବୋଲି, ମାନେ ମୋର କହିବା କଥା ସେଇଆ କି ଗ୍ରାମାଞ୍ଚଳରେ ଏବେ ସୁଦ୍ଧା ବି ଷ୍ଟାଫ୍ ପହଞ୍ଚି ପାରୁନି କି ଜଣାଇ ପାରୁନି କି କାହାକୁ କରୋନା ହେଇଛି ନ ହେଇଛି। ତେଣୁ ଯଦି ଆମେ ଟେଷ୍ଟିଂ କାଟିଦେବା, 80% ଲୋକ ଧର କାଟିଦେବା ସପୋଜ, ତାହେଲେ ପାଖାପାଖି 80% ଲୋକ ଏପର୍ଯ୍ୟନ୍ତ ଟେଷ୍ଟ ହେଇନାହାନ୍ତି। ଯଦି ତାଙ୍କୁ କାଟିଦେବା, ତାହେଲେ 5 କୋଟି 80% ପାଖାପାଖି 4 କୋଟି ଲୋକ ଯଦି ଆମେ ମାଇନସ୍ କରିବା, ତାହେଲେ ପାଖାପାଖି ଆମ ହିସାବ ଅନୁସାରେ ଗୋଟେ କୋଟି ଲୋକଙ୍କୁ କରୋନା ହେବା କଥା, ଆକ୍ରାନ୍ତ ହେବା କଥା ବର୍ତ୍ତମାନର ରେଜଲ୍ଟ ଅନୁସାରେ, ଯେତିକି ଲୋକ ଅନ୍ ଆଭରେଜ ଦିନକୁ ବଢ଼ୁଛନ୍ତି, କରୋନା ପେସେଣ୍ଟ ହେଉଛନ୍ତି। ତେଣୁ ଆମକୁ ଟୋଟାଲ ଆଭରେଜ ହିସାବରେ ପାଇଲେ, ତାପରେ ପ୍ରଥମ ପ୍ରଥମ ଧୀରେ ଧୀରେ ଦେଖନ୍ତୁ, କାରଣ ଭିଡ଼ିଓ ଟିକେ ସ୍ପିଡ଼ କହୁଛି, ତାହେଲେ ଆମକୁ ଅଟୋମେଟିକ୍ ପାଖାପାଖି 1 କୋଟି ଲୋକ କରୋନାରେ ଆକ୍ରାନ୍ତ ହେବା କଥା ଆମ ହିସାବ। ଗ୍ୟାରେଣ୍ଟି କଥା ଏଇଆ କି ପାଖାପାଖି କରୋନାରେ ଗୋଟେ କୋଟି ଲୋକ ଅଲ୍ ଇଣ୍ଡିଆରେ ଆକ୍ରାନ୍ତ ହେଇସାରିଲେଣି। ତାମାନେ କ'ଣ, ଆମେ କରୋନାକୁ ଅଟକେଇ ପାରିବାନି, ଯେତିକି ଆମ ରେଜଲ୍ଟ ଅଛି। ମାନେ ମୋର କହିବା ଅନୁସାରେ ଏଇଆ କି ଆମେ କରୋନାକୁ ଚାହିଁଲେ ବି ଅଟକେଇ ପାରିବାନି, କାରଣ ଯଦି ଗୋଟେ କୋଟି ଲୋକ ହେଲାଣି ତ କାହାକୁ ବି ଆଟାକ୍ ହେଇପାରେ, କାହାକୁ ଧରିପାରନ୍ତି, ଜଣା ବି ପଡ଼ୁନି କାହାକୁ କେତେ ଦିନ ହେଉଛି। 14 ଦିନରେ ବି ରହୁନି ଭାଇରସ ବହୁତ, ଯେତିକି ଆମେ ଡାଟା ଦେଖୁଥିବେ ନ୍ୟୁଜ୍ରେ କି ଭାଇରସ ଏତିକି ଦିନ ଅଛି, ସେତିକି ଦିନ ଅଛି, ଜଣା। କିନ୍ତୁ ସତ କଥା ଶୁଣନ୍ତୁ ଏଇଆ କି ଆକ୍ଚୁଆଲି ଆମ ଦେଶ ପାଇଁ ଏଇଟା ବହୁତ ଗୋଟେ ଭଲ। ଆପଣ କହିବେ କରୋନା ଲୋକ ମରିଯାଉଛନ୍ତି, ଆପଣ ଭଲ କହୁଛନ୍ତି କି? ଭଲ ଶୁଣନ୍ତୁ ଏଇଥିପାଇଁ କି ଦେଖନ୍ତୁ, ଯଦି ଆମେ କୌଣସି ବାହାର ଦେଶ ଗୋଟେ ଲୋକଟେ ଆମ ଦେଶକୁ ଆଉଛି, ସେ କିଛି ଦିନ ଭିତରେ ରୋଗ ମାନେ କିଛି ସର୍ଦ୍ଦି ବା ଥଣ୍ଡା କାଶ ବା କୌଣସି ଛୋଟ ଛୋଟ ଭାଇରସ ଦ୍ୱାରା ସେ ଆକ୍ରାନ୍ତ ହେଇଯାଉଛି, କାରଣ ତାର ଇମ୍ୟୁନିଟି ଯେଉଁଟା ଆମେ କହୁଛେ ସେଟା ବହୁତ କମ୍ ଥାଏ। କିନ୍ତୁ ଆମ ଇଣ୍ଡିଆ ଲୋକମାନେ ବହୁତ ଅଧିକ, ଆପଣମାନେ ଏବେ ବି ଦେଖୁଥିବେ ଲୋକମାନେ ଶୌଚ ହେଇକି ହାତ ମାରିବାକୁ ଦେଉନାହାନ୍ତି, କ୍ୱାରେଣ୍ଟାଇନ୍ ହାତ 10 ଥର କଣ ଧୋଇବେ। ଆଉ ଆମର ମହିଳାମାନେ ଯାଇକି ଏବେ ସୁଦ୍ଧା ଯେଉଁ ଜାଗାରେ ଗାଧଉଛନ୍ତି ସେଇ ଜାଗାରେ ଶୌଚ ହେଉଛନ୍ତି। ତ ଆପଣ ଜାଣିପାରୁଥିବେ ଏଥିରୁ କି ଆମର ଇମ୍ୟୁନିଟି ପାୱାର କେତେ ଷ୍ଟ୍ରଙ୍ଗ ଅଛି। ଆମକୁ ଆମ ଦେଶରେ ଅଲରେଡ଼ି ବହୁତ ଗୁଡ଼ିଏ ଭାଇରସ ଅଛନ୍ତି, ଯେଉଁଟାକି ଆମ ମାନେ ସାଇଣ୍ଟିଷ୍ଟ ମାନେ ଜାଣିନଥିବେ କି ବାରବାର ଏମିତି ଚେକ୍ ତ କରିବେ ନା କୋଉ କୋଉ ଭାଇରସ ଆସିଲା ବେଳକୁ ଯେଉଁଟା ଆମକୁ ମୃତ୍ୟୁ ଦେଉଛି ବା ଡେଥ୍ ଦେଉଛି ବା ଆମକୁ କଷ୍ଟ ଦେଉଛି, ତାପରେ ଗବେଷଣା ଚାଲିଛି। ଯେମିତି କରୋନା ଭାଇରସ ବର୍ତ୍ତମାନ ଆସିଛି, ଏମିତିକି ଆଗରୁ ମଧ୍ୟ ଆପଣ ନ୍ୟୁଜ୍ ଦେଖୁଥିବେ, ଏମିତି ରେଜଲ୍ଟ ବାହାରି ସାରିଲାଣି କି ଆମର ହିମାଳୟରେ ଏବେ ବି ସୁଦ୍ଧା ଏମିତି ଗୋଟେ ଭାଇରସ ଅଛନ୍ତି, ଏବେ ବି ସୁଦ୍ଧା ଏମିତି ଗୋଟେ ଜୀବାଣୁ ଅଛନ୍ତି। କିନ୍ତୁ ସେମାନେ ଯଦି ବାହାରିବେ ସେଠୁ, ମାନେ ଏତେ ଥଣ୍ଡାରେ ସେମାନେ ଜୀବିତ ଅଛନ୍ତି, ଯଦି ସେମାନେ ବରଫ ଭିତରେ ପୋତି ହେଇକି ଅଛନ୍ତି, ଯଦି ସେମାନେ ଏଠୁ ବାହାରି ଗଲେ କୌଣସି କାରଣରୁ, ତେବେ ଏମିତି ଗୋଟେ ମୃତ୍ୟୁ ଲୋକ ହେବେ, ତାର ଭାଇରସ ମାନେ ତାର ଭ୍ୟାକ୍ସିନ୍ ବାହାରିଲେ ବହୁତ କଷ୍ଟ ହେବ। ତେଣୁ ସେମିତି ନ ହେଉ, ନିଶ୍ଚୟ ଆଗକୁ ହେବ ଲାଗୁଛି, କାରଣ ଯେଭଳିଆ ପରିବେଶ ପ୍ରଦୂଷିତ କରୁଛେ, ସବୁ ତରଳିକି ସବୁ ବରଫ ଫ୍ୟୁଚରରେ ବାହାରିପାରେ। ତ ସେମିତି ନ ହଉ ଆଶା କରୁଛି। ବର୍ତ୍ତମାନ କରୋନା ଆକ୍ଚୁଆଲି କହିବାକୁ ଗଲେ କିଛି ହେଇନି, ଥଣ୍ଡା ଖାସ ଭଳିଆ ଛୋଟିଆ ରୋଗ। ଯଦି ଆମେ ଡେଥ୍ରେ ହିସାବ କରିବା, ମାନେ କେତିକି ମୃତ୍ୟୁ ହାର ଆମ ଇଣ୍ଡିଆରେ ଅଛି, ତ ସବୁ ଦେଶ ଅପେକ୍ଷା, ଆପଣ ସବୁ ଦେଶକୁ କମ୍ପେୟାର କରିବା, ଇଣ୍ଡିଆରେ ଡେଥ୍ ସବୁଠୁ କମ୍ ଅଛି। ବର୍ତ୍ତମାନ ଇଣ୍ଡିଆରେ ମାନେ ବହୁତ କମ୍ ଲୋକ ଏଠି ମରୁଛନ୍ତି। କରୋନାର ମୁଖ୍ୟ ସଲ୍ୟୁସନ୍ ଯଦି ଆମେ ଖୋଜିବା, ତ କେବଳ ଭ୍ୟାକ୍ସିନ୍ କି ଲକଡାଉନ୍ ବି ନୁହଁ। କାରଣ ଆମ ଲକଡାଉନରେ କେବଳ କେତେ ଦିନ ଆପଣ ଘରେ ରହିପାରିବେ ଲୁଚିକି? ଆପଣ ଯେମିତି ବାହାରକୁ ଯିବାକୁ ପଡ଼ିବ, ଯେମିତି ହେଲେ କିଛି ନର୍ମାଲି କାମ ଆପଣଙ୍କୁ କରିବାକୁ ପଡ଼ିବ। ଏମିତିକି ଯଦି ଆମେ ବର୍ତ୍ତମାନ ଦେଖିବା, ଓଡ଼ିଶାରେ ମାନେ ଗାଁ ଗାଁ ଅଛି, ଗାଁ ଲକଡାଉନ୍ କେହି ମାନୁ ନାହାନ୍ତି। ତ କିଛି ଦିନ ତଳେ ବର୍ତ୍ତମାନ ଆମ ପୋଲିସ ଭାଇମାନେ ଟିକେ ଚେକିଂ କରୁଥିଲେ, ତାଙ୍କୁ ସଲ୍ୟୁଟ୍ ଆମ ପାଇଁ ଭାଇ, ବହୁତ ଧନ୍ୟବାଦ, ଆପଣ ଏତେ ପରିଶ୍ରମ କରୁଥିଲେ ଆମ ପାଇଁ। ତଥାପି ଲୋକ ଏବେ ସୁଦ୍ଧା ଗୋଷ୍ଠୀ ହେଇକି ତାଙ୍କର ଯାହା ବି ସବୁ କାମ କରିବା କଥା କରୁଛନ୍ତି। ତେଣୁ କେତେଦିନ ଆପଣ ସରକାର ଅଟୋମେଟିକ୍ ଦିନେ ଦିନେ କୋହଳ କରିବା ବି, ବସ୍ ଫସ୍ ସବୁ ଚାଲିଲାଣି, ତେଣୁ ଲକଡାଉନ୍ ବହୁତ ହାଲକା ହେଲାଣି। ତ ଭାଇରସ୍ ଆକ୍ରାନ୍ତ ହେବାର ବହୁତ ଚାନ୍ସ ଅଧିକ ରହୁଛି। ତେଣୁ ଆମେ ଲକଡାଉନକୁ ଚାହିଁଲେ କରୋନାକୁ କେବେ ବି ଭଲ କରିପାରିବା ନାହିଁ। ତ କେବଳ ଗୋଟିଏ ଉପାୟ କି ଆମର ଇମ୍ୟୁନିଟି ସିଷ୍ଟମକୁ ଆମେ ବଢ଼ାଇବା। ଯଦି ଆମ ଭିତରେ କରୋନା ଭାଇରସ୍, ଆମ ଭିତରେ ଇମ୍ୟୁନିଟି ପାୱାର ଅଧିକ ବଢ଼ିବ, ଆଣ୍ଟିବାୟୋଟିକ୍ ପାୱାର ଅଧିକ ବଢ଼ିଯିବ, ତାହେଲେ ସେ ଭାଇରସ୍ ଆମର କିଛି ବି କରିପାରିବନି। କାରଣ ଏମିତି ନର୍ମାଲି ବହୁତ ଗୁଡ଼ିଏ ଭାଇରସ୍ ଆମ ବଡ଼ି ଭିତରୁ ଆସୁଛି। ଯେମିତି ମୁଁ ଆଗକୁ କହିଲି, ଆମର ଏବେ ସୁଦ୍ଧା ଭାରତୀୟ ନାରୀମାନେ ଆମର ଯାଇକି ଯେଉଁଠି ଶୌଚ କରୁଛନ୍ତି ସେଇଠି ଗାଧଉଛନ୍ତି, ସେଇ ପାଣିକି ପୂଜା କରୁଛନ୍ତି ଏବଂ ପୁରୁଷ ଲୋକମାନେ ବି ଶୌଚାଳୟ ବି ହାତ ଧୋଇବାକୁ ଟାଇମ୍ ହେଉନି ବା 10 12 ଥର କ'ଣ ହାତ ଧୋଇବେ? ତେଣୁ ତାଙ୍କୁ ଆଣ୍ଟିବାୟୋଟିକ୍ ପାୱାର ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ଅଛି। ତେଣୁ ଆହୁରି ଆପଣ ଏଟାକୁ ବଢ଼ାନ୍ତୁ, ତାଦ୍ୱାରା ଏଇଟା ହିଁ ସଲ୍ୟୁସନ୍ କେବଳ ଆମ କରୋନାରୁ ରଖିପାରିବାରେ। ଇଣ୍ଡିଆମାନଙ୍କ କଥା କହୁଛି ଭାଇମାନେ, କେବଳ ଆପଣଙ୍କ ଇମ୍ୟୁନିଟି ପାୱାର କି ବଢ଼ାନ୍ତୁ। WHO, World Health Organization ନିଜେ ବି କହିସାରିଛି କି କରୋନା ଭାଇରସ୍ ଆଉ ପୃଥିବୀ ପୃଷ୍ଠରୁ ଯିବନି। ତାମାନେ ଆମେ ଏହା ଜାଣିବାକୁ ପାଇଲେ କି ଭାଇରସ୍ ବର୍ତ୍ତମାନ ଅଲରେଡ଼ି ରହିଲା ଇଣ୍ଡିଆରେ, କି ଆପଣଙ୍କୁ ଫ୍ୟୁଚରରେ ଯେମିତି ଆମକୁ ଥଣ୍ଡା ହେଉଛି, ଆପଣଙ୍କୁ ହାଡ଼ ଫୁଟି ହେଉଛି, ମିଳିମିଳା ହେଉଛି, ଏଇଭଳିଆ ଭାଇରସ୍ ଏମିତି ସବୁ ହେଉଛି, ସେମିତି ମଧ୍ୟ କରୋନା ଭାଇରସ୍ ରହିଲା ଅଲରେଡ଼ି। ଆମେ ଚାହିଁଲେ ବି ନିଜେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିସାରିଲେଣି କି କରୋନା ଭାଇରସର ସମ୍ପୂର୍ଣ୍ଣ ମୃତ୍ୟୁ ମାନେ ଅସମ୍ଭବ। ସେଇଟା ରିଅଲ୍ କଥା ବି। ଆଗରୁ ଆମେ ଭାଇରସ୍ ପ୍ରାୟ ଥାଏ, କିନ୍ତୁ ଆମକୁ କ୍ଷତି ହେଲା ପରେ ହିଁ ସାଇଣ୍ଟିଷ୍ଟ ତାକୁ ବାହାରକୁ ପବ୍ଲିଶ କରନ୍ତି କି ଏଇ ଭାଇରସ୍ ଏହା ପ୍ରୋବ୍ଲେମ୍ ଅଛି ବୋଲି। ଆପଣ ଏବେ ବି କହିବାକୁ ଚାହିଁବି କି ଏବେ ବି ଗୁଡ଼ିଏ ଭାଇରସ୍ ଏମିତି ଅଛନ୍ତି, ଯେଉଁଟାକି ଆମ ବଡ଼ିର ଆଣ୍ଟିବାୟୋଟିକ୍ ପାୱାର ତାଙ୍କୁ ସେମାନଙ୍କ ସହିତ ଲଢ଼ିକି ଆମେ ଜୀବିତ ଅଛେ ବା ଷ୍ଟ୍ରଙ୍ଗ ଅଛେ। ଫ୍ୟୁଚର ହେଇପାରେ ସେ ଭାଇରସ୍ ଆମକୁ ଆଟାକ୍ କରି ଆମେ କମିଲା ପରେ, ଆଟାକ୍ କଲା ପରେ ମଧ୍ୟ ଆମକୁ ରୋଗ ହେଇପାରେ। ତା ଦ୍ୱାରା ଅଲଗା କୌଣସି ଭ୍ୟାକ୍ସିନ୍ ବାହାରେ, ଯାହା ଫ୍ୟୁଚର ଆମେ ବର୍ତ୍ତମାନ କରୋନା ପାଇଁ ଚାଲିଛି, ସେମିତି ଚାଲିପାରେ। 3 ମାସ ଭିତରେ ତ ପାଖାପାଖି ଆପଣ ଯଦି ଲକ୍ଷ୍ୟ ରଖିବେ କି ପାଖାପାଖି ପର ମନ୍ଥକୁ, ପର ମାସକୁ, ଗୋଟେ ମାସକୁ ପାଖାପାଖି 6 ଲକ୍ଷ ଲୋକ ଇଣ୍ଡିଆରେ ମରନ୍ତି ବହୁତ ଗୁଡ଼ିଏ କେସ୍ରେ। କିଏ ସୁଇସାଇଡ଼ କରିଦେଉଛି, କାହାର ରେପ୍ ହେଉଛି, କିମ୍ବା କିଏ କାହାକୁ ଗାଡ଼ି ବାଡ଼ି ଦେଉଛି, କିଏ ନିଜେ ଗାଡ଼ି ନେଇକି ମାଡ଼ ହେଇଯାଉଛି, କି ଏମିତି ବହୁତ କେସ୍ ଅଛି କି ହସ୍ପିଟାଲରେ ବହୁତ ମୃତ୍ୟୁ ହେଉଛି ମେଡ଼ିସିନ ଅଭାବରୁ, କି କେଉଁଠି ଦୂର ବାଟ ଯାଉ ଯାଉ ଡେଥ୍ ହେଉଛି। ଏମିତିକି 6 ଲକ୍ଷ ଅଧିକ ହେଇପାରେ, କିନ୍ତୁ 6 ଲକ୍ଷ ରେଟ୍ ଜଣାପଡ଼େ ପ୍ରତିବର୍ଷ, ପ୍ରତି ମାସକୁ ଅଲ୍ ଓଭର ଇଣ୍ଡିଆରେ 6 ଲକ୍ଷ ଲୋକ ଡେଥ୍ ବା ମରନ୍ତି। ତେଣୁ 3 ମାସ ଭିତରେ ଯଦି କରୋନା ଆମେ ହିସାବ କରିବା, 3 ମାସ ଭିତରେ ତ କରୋନା ପାଖାପାଖି 6 ତିରିଶ 18 ଲକ୍ଷ ଲୋକ ଅଲରେଡ଼ି ମରିଯିବା କଥା, କିନ୍ତୁ କେବଳ କରୋନାରେ ହିଁ ମରିଛନ୍ତି। ଯଦି ଆମେ ମାନେ ଡେଥ୍ ରେଟ୍ ଆଉ କରୋନା ବିଷୟରେ ମାନେ କମ୍ପାରିଜନ୍ କରିବା, ତାହେଲେ କରୋନା ଆକ୍ଚୁଆଲି ସେମିତି କିଛି କ୍ଷତି କରେନି ଏତିକି ଲୋକ ମାରିବା କଥା। କାରଣ ଯଦି ଆମେ ପୂର୍ବରୁ ଭିଡ଼ିଓ ଦେଖିବେ, ତ ଏତିକି ଲୋକ ଅଲରେଡ଼ି ଏପର୍ଯ୍ୟନ୍ତ ମରିନାହାନ୍ତି। ଯେହେତୁ କରୋନା ଯୋଗୁଁ ସମସ୍ତେ ଲକଡାଉନ୍ ରହିଲେ, ବାହାରକୁ ଗଲେନି, ତେଣୁ ବହୁତ ଗୁଡ଼ିଏ ଡେଥ୍ କମିଯାଇଛି। କିନ୍ତୁ କେବଳ କରୋନା ଦ୍ୱାରା ସେତିକି ଲୋକ ମରିଛନ୍ତି। ବାକି ମରିବା କଥାରେ କହିବି କି କେବଳ ବୟସ୍କ ଲୋକମାନେ ହିଁ ମରିଛନ୍ତି। ପୁଣି କେଉଁ ବୟସ୍କ ଲୋକ ନା 60 ବର୍ଷରୁ ଯେଉଁମାନେ ଅଧିକ ବୟସ୍କ ଲୋକମାନେ ବି ସେଇଆ, 60 ବର୍ଷରୁ ଅଧିକ ଲୋକ କେବଳ ମୃତ୍ୟୁବରଣ କରିଛନ୍ତି। ପୁଣି ସେମାନେ ହିଁ ଲୋକ ଯେଉଁମାନେ କି ଯାହାଙ୍କ ଭିତରେ ଅଲରେଡ଼ି କିଛି ରୋଗ ଥିଲା। ତାମାନେ କ'ଣ, କାହାର ଡାଇବେଟିସ୍ ଅଛି, କାହାର କ୍ୟାନ୍ସର ଅଛି, କାହାର ଥାଇରଏଡ଼, ଯାହା ବି ସବୁ ମାନେ ଭିତରେ ସବୁ ରୋଗ ଅଛି। ତ ଆମ ଇଣ୍ଡିଆନ ଲୋକମାନେ ଜାଣିଥିବେ କି ଟିକେ ଟିକେ 60 ବର୍ଷ ହେଲା ପରେ ପେଟକୁ ଆରାମସେ ଟିକେ ବଡ଼ କରିଦେଇକି ଘରେ ବସିବା ହିଁ ସ୍ୱାଭାବିକ କଥା। କାରଣ କାହାର ଅଣ୍ଟା ପେନ୍ ହେଉଛି, କାହାର ଭିତରେ ଭିତରେ ସବୁ ରୋଗ ଅଛି। ତ କରୋନା ଭାଇରସ୍ ତା ଭିତରୁ ଏଣ୍ଟ୍ରି କରିକି ଭିତରେ ଯେଉଁ ରୋଗ ଅଛି, ଭାଇରସ୍, ଧର ଭାଇରସ୍ ଭୂତାଣୁ ଅଛି, କି ସପୋଜ ଆପଣ ପେଟ ଆପଣଙ୍କୁ ଡାଇବେଟିସ୍ ଅଛି, କି ଆପଣଙ୍କୁ କ୍ୟାନ୍ସର ହେବାକୁ ଯାଉଛି, ତ ତା ସାଙ୍ଗେ ମିଶିଗଲା, ଦୁଇ ଭାଇ ଯାକ ଭାଇ ଭାଇ ହେଇଗଲେ, ଭାଇ ଚା ଆମେ ଲୋକ ଟିକେ ଗେଲ କରିଦେବା। ତ ଏମିତି ଗେଲ କରିକି ବୟସ୍କ ଲୋକମାନେ କିଛି ଲୋକ ମରିଯାଇଛନ୍ତି। ତ ଆଉ ଗୋଟେ କାରଣ, ଇଣ୍ଡିଆରେ ମୃତ୍ୟୁ ରେଟ୍ର ଏତେ କମ୍ ହେବାର, ସବୁ ଦେଶ ଅପେକ୍ଷା କରୋନାରେ ମୃତ୍ୟୁ ରେଟ୍ ହାର ଏତେ କମ୍ ହେବାର କାରଣ, ଆଉ ଗୋଟେ କାରଣ କ'ଣ ନା ଦୁଇଟା କାରଣ। ଗୋଟେ କାରଣ ହେଲା, ତ ଆଗରୁ କହିଛି କି ଇଣ୍ଡିଆରେ ହାର୍ଡ ଇମ୍ୟୁନିଟି ବା ଲୋକମାନଙ୍କ ଇମ୍ୟୁନିଟି ପାୱାର ଅଧିକ ଷ୍ଟ୍ରଙ୍ଗ। ସେକେଣ୍ଡରେ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ମାନେ ଇଣ୍ଡିଆରେ କ'ଣ ହେଲା ନା 80 ବର୍ଷରୁ ଅଧିକ ଲୋକ ଯୁବକ, ମାନେ 60 ବର୍ଷରୁ କମ୍ ବା ୟୁଥ୍ ଲୋକ। ତେଣୁ ଯେଉଁ କମ୍ ଲୋକ ମରିଛନ୍ତି, ଆମେ ଭାବି ହିସାବ କରିବା, ଆକ୍ଚୁଆଲି କରୋନା ଦ୍ୱାରା କୌଣସି ଲୋକ ଡେଡ୍ ହେଇନାହାନ୍ତି। ମାନେ ଯେତିକି ହେଇଛନ୍ତି, ଏତିକି ଲୋକ ଅଲରେଡ଼ି ଅଲଗା ରୋଗରେ ହିଁ ମରିଯିବା କଥା। ତ ମୋର ସମସ୍ତ ଭାଇ ଭଉଣୀ
ମାନଙ୍କୁ ଅନୁରୋଧ ଏଇଆ କି ଜଣେ ଜଣକି ଛାଡ଼ିକି
କି ଆପଣମାନେ ନିଜର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଇମ୍ୟୁନିଟି ପାୱାରକୁ ବଢ଼ାନ୍ତୁ ଏବଂ ଆଣ୍ଟିବାୟୋଟିକ୍ ପାୱାରକୁ ବଢ଼ାନ୍ତୁ। ହେଲୋ ବେଲୋ ମେଲୋ ଚେଲୋ ଟିକଟକ୍ ଲାଇଟି ଫେସବୁକ୍ ଏଭଳି ସବୁ ଆପ୍ଲିକେସନ୍ଠୁ ଟିକେ କମ୍ ଦୂରେଇକି ରୁହନ୍ତୁ, ଅଧିକ ୟୁଜ୍ କରନ୍ତୁନି। ତାଦ୍ୱାରା ଆମ ଇମ୍ୟୁନିଟି ପାୱାର ବି କମୁଛି। ଯେତିକି ଆମ ପୂର୍ବପୁରୁଷଙ୍କ ରକ୍ତ ଦ୍ୱାରା ଆମ ପାୱାର ଅଛି, ଗ୍ରୋଥ୍ ହେଇକି ଅଛି, ତା ମାଧ୍ୟମରେ ଆମେ କରୋନା ଆଟାକ୍ ରଖିପାରୁଛେ ଏବଂ ବହୁତ ଲୋକମାନେ
ଆପଣ ଇଟାଲୀ, ଫ୍ରାନ୍ସ, ଅଲଗା ଅଲଗା ଦେଶ ସବୁ ଦେଖିବେ, ଚାଇନାକୁ ଛାଡ଼ି ଦେଇକି।
ତାହେଲେ ବହୁତ ମାନେ ଏତେ ଲୋକ ଏମିତି ଦିନକୁ ପର ଡେ ମରୁଛନ୍ତି କି ଆଉ ମାନେ ତାର ରୋଟିକା ପାଇଁ କିଛି ବାଟ ହିଁ ନାହିଁ। ତ ଆମେ ବହୁତ ଭଲରେ ଅଛେ ଦର୍ଶକ ବନ୍ଧୁ, ବହୁତ ସୁରକ୍ଷିତ ଜାଗାରେ ଅଛେ। ବର୍ତ୍ତମାନ ଏଠି ଭିଡ଼ିଓ ରେକର୍ଡ଼ିଂ କରିପାରୁଛି ଗୋଟେ ଜାଗାକୁ ଆସିକି। ତ ଏଇଟା ହେଲା ଗୋଟେ ଖୁସିର ଖବର। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଟିକେ ସୋସିଆଲ ମିଡ଼ିଆରୁ କମ୍ ୟୁଜ୍ କରନ୍ତୁ, ଆପଣ ଇମ୍ୟୁନିଟି ପାୱାରକୁ ବଢ଼ାନ୍ତୁ। ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ମୁଁ କରିବି କି ଆପଣ ନର୍ମାଲି ଡେଲି ଆପଣ କ'ଣ କ'ଣ କରିକି ଇମ୍ୟୁନିଟି ପାୱାର ବଢ଼ାଇ ପାରିବେ। ତ ଆଶା କରୁଛି ଦର୍ଶକ ଭିଡ଼ିଓ ଭଲ ଲାଗିଛି, ଭଲ ଲାଗିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରନ୍ତୁ, ନିଶ୍ଚୟ ଟିକେ ସେୟାର କରନ୍ତୁ। ସବସ୍କ୍ରାଇବ୍ ନ କଲେ ନାହିଁ କିଛି ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର କି ଆକ୍ଚୁଆଲି କରୋନା ଦ୍ୱାରା କେତେ ଲୋକ ମଲେ ଆଉ କ'ଣ ହେଇଛି। ତ ଏ ଭିଡ଼ିଓର ମୁଖ୍ୟ କାରଣ କରିବାର ଉଦ୍ଦେଶ୍ୟ ସେୟା କି ଆକ୍ଚୁଆଲି ଆମ କରୋନା ଦ୍ୱାରା ଆମ ଦେଶରେ କିଛି ପ୍ରଭାବ ସେମିତି ହିଁ ପଡ଼ିନି, କେବଳ ଲକଡାଉନ୍ ଯୋଗୁଁ ନିଶ୍ଚୟ ଭାବରେ ବଡ଼ ବଡ଼ ବହୁତ ବଡ଼ ମାନେ ଆର୍ଥିକ ପରିସ୍ଥିତି ଇଣ୍ଡିଆରେ ଡାଉନ୍ ହେଇଛି, ଯେଉଁଟାକି ଆପଣ ଆଗକୁ ନ୍ୟୁଜ୍ରେ ଆସିଲେ ଦେଖିପାରିବେ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ।